ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାର ସ୍ବତନ୍ତ୍ର ଗାଇଡଲାଇନ ଜାରି କରିପାରନ୍ତି। ପ୍ରବାସୀ ଓଡିଆଙ୍କ କୋଭିଡ ଟେଷ୍ଟ କରାଯାଉଛି ଏବଂ ଅସ୍ଥାୟୀ ଟିଏମସିକୁ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସେପଟେ ସୀମାର ଚେକିଂ ପଏଣ୍ଟରେ ଜୋରସୋରରେ ଚେକିଂ କରାଯାଉଛି। ଯେଉଁମାନେ କୋଭିଡ ନେଗେଟିଭ ରିପୋର୍ଟ ନେଇ ଆସୁଛନ୍ତି, ସେମାନଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଉଛି। ଯେଉଁମାନେ ରିପୋର୍ଟ ନେଇ ଆସୁନାହାନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି। ଗତଥର କରୋନାକୁ ଲୋକ ଯେତିକି ଭୟ କରୁଥିଲେ, ଏଥର ସେତିକି ଭୟ କରୁନାହାନ୍ତି। ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରାଯାଇଛି। ଛତିଶଗଡ଼ ପାଇଁ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢୁଛି। ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି ସମସ୍ତଙ୍କୁ କୋଭିଡ ନିୟମ ମାନିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଥିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, ପ୍ରବାସୀଙ୍କ ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଘାରିଲାଣି। ଯଦି ପୂର୍ବବର୍ଷ କଥା କହିବା, ସେଇ ପ୍ରବାସୀମାନେ ଯେତେବେଳେ ଆସିଲେ ଓଡ଼ିଶାକୁ, ତାପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ଏବେ ପ୍ରବାସୀମାନେ ପୁଣି ଆସିବା ଆରମ୍ଭ କଲେଣି। କ'ଣ ଗାଇଡଲାଇନ୍, ନୂଆ ଗାଇଡଲାଇନ୍ ଜାରି କରାଯିବ?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ, ଯେହେତୁ କରୋନାର ପ୍ରଥମ ଲହରରେ ପାଖାପାଖି 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଆସିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହରୀ ଚାଲିଛି ଏବଂ ସଂକ୍ରମଣ ମଧ୍ୟ ରାଜ୍ୟରେ ବଢିବାରେ ଲାଗିଛି, ସେଇ ସମୟରେ ଯଦି ଦେଖିବେ ପଡୋଶୀ ରାଜ୍ୟ ଯେମିତିକି ଛତିଶଗଡ଼ ହଉ ବା ଅନ୍ୟାନ୍ୟ ରାଜ୍ୟମାନଙ୍କର ହଉ, ସେଠି ପ୍ରବାସୀ ମାନେ ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶା ମଧ୍ୟ କିଛି କିଛି ଜାଗାରେ ମଧ୍ୟ ଓଡ଼ିଶା ପ୍ରବାସୀ ଆସୁଛନ୍ତି ଏବଂ ଯୋଉଥିପାଇଁ କି ସରକାରଙ୍କ ପକ୍ଷରୁ ପୁରା କଡା ତାଙ୍କ ଉପରେ ନଜର ରଖାଯାଇଛି ଏବଂ ଟେଷ୍ଟିଂ ମଧ୍ୟ କରାଯାଉଛି, ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯୋଉ ପ୍ରବାସୀ ଆସିବେ, କେତେ ପରିମାଣରେ ଆସିବେ ଏବଂ କଣ କଣ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ ନେଇକି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ କରିବା ପାଇଁ ଶ୍ରମ ବିଭାଗ ବିଚାର ବିମର୍ଶ କରୁଛି ଏବଂ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ମୁଖ୍ୟତଃ ଯୋଉ ପ୍ରବାସୀ ମାନେ ଆସିବେ ଓଡ଼ିଶାକୁ, ସେମାନଙ୍କ କେମିତି ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାଙ୍କର ସମସ୍ତଙ୍କ ଟେଷ୍ଟିଂ କରାଯିବ ଏବଂ ତା ସହିତ ସେମାନଙ୍କର ନେଗେଟିଭ ରିପୋର୍ଟ ଦେଖିଲେ ତାଙ୍କୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ, ଏଇଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡା ଯୋଉମାନେ ଆସିବେ ସେମାନେ କିଭଳି ଭାବରେ ଅସ୍ଥାୟୀ ମେଡିକାଲ କେନ୍ଦ୍ରକୁ, ଯୋଉଟା କି ଟିଏମସି, ସେଠି ଯୋଉ ଟିଏମସି ଗୁଡିକ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଆପଣ ଜାଣିଥିବେ ଏସଏସ୍ ମଧ୍ୟ ଚିଠି ଲେଖିକି ଜଣାଇ ସାରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଟିଏମସି ଗୁଡିକୁ ପ୍ରସ୍ତୁତ ରଖିବା ପାଇଁ, କାରଣ ଯେତେବେଳେ ପ୍ରବାସୀ ଆସିବେ ସେ ଟିଏମସିରେ ହିଁ ସେମାନେ ସଙ୍ଗରୋଧ ହେଇକି ରହିବେ।
କିନ୍ତୁ ଚିନ୍ମୟ, ବିଶେଷ କରି ଯେଉଁମାନେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟଗୁଡ଼ିକରୁ ଆସୁଛନ୍ତି, ସପୋଜ ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ପଞ୍ଜାବ, ଛତିଶଗଡ଼, ସେ ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ଉପରେ ବିଶେଷ କରି ଅଧିକ ଧ୍ୟାନ ରହିବ, ଅଧିକ ନଜର ରହିବ, କାରଣ ସବୁଠୁ ଅଧିକ ସଂକ୍ରମିତ ବି ସେଇ ରାଜ୍ୟରୁ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ଯେ ଯୋଉଠି ବର୍ଡର ଏରିଆ ଗୁଡିକ ରହିଛି ସେଠି ସେଇ ସବୁ ବର୍ଡର ପଏଣ୍ଟରେ ଚେକିଂକୁ ଜୋରଦାର କରାଯାଉଛି ଏବଂ ଯୋଉମାନଙ୍କର ରିପୋର୍ଟ ନେଗେଟିଭ ଆସୁଛି ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି ଏବଂ ଯୋଉମାନଙ୍କ ରିପୋର୍ଟ ନାହିଁ ସେମାନଙ୍କୁ ମଧ୍ୟ ଛଡାଯାଉନି ଏବଂ ଯଦି ସେମାନେ ଆସୁଛନ୍ତି ବି ତାଙ୍କୁ ହୋମ ଆଇସୋଲେସନରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଜାଣିଥିବେ ଯୋଉଭଳିଆ ଭାବରେ ବର୍ତ୍ତମାନ କରୋନା ଯୋଉ ଭୟଙ୍କର ରୂପ ନଉଛି ସାରା ଦେଶରେ ଏବଂ ସଂକ୍ରମଣ ପ୍ରତ୍ୟେକ ଦିନ ବୃଦ୍ଧି ପାଇବାରେ ଲାଗିଛି, ତେଣୁକରି ଏଇ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ କୋଭିଡ ନିୟମକୁ କଡାକଡି ପାଳନ କରିବା ପାଇଁ। କିନ୍ତୁ ଲୋକଙ୍କ ଭିତରେ ପୂର୍ବଥର ପ୍ରଥମ ଲହରରେ ଯୋଉଭଳି ଭାବରେ ଲୋକଙ୍କ ଭିତରେ ଭୟ ଥିଲା କରୋନା ନେଇକି, ଦ୍ୱିତୀୟ ଲହରରେ ତା ନାହିଁ। ତେଣୁ ଏଇ ଯୋଉ କଥା ରହୁଛି, ତେଣୁ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଯୋଉଥିପାଇଁ କି ଏଇ ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ ବଡ ସୂଚନା ହଉଛି ଯେ ବର୍ତ୍ତମାନ ଯଦି ଦେଖିବେ ଯୋଉଭଳିଆ ଭାବରେ କୋଭିଡ ର ସଂକ୍ରମଣ ବୃଦ୍ଧି ପାଇଛି ଏବଂ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଛତିଶଗଡ଼ରେ ଯୋଉ ଭୟାନକ ରୂପ ନେଇଛି, ତେଣୁ ଛତିଶଗଡ଼ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ କମିଶନ ଏ ନେଇକି ମଧ୍ୟ ଚିଠି ଲେଖି ସାରିଛନ୍ତି। ତା ଉପରେ ବର୍ତ୍ତମାନ ପରିବହନ ବିଭାଗ ତର୍ଜମା କରୁଛି ଏବଂ ବିଭାଗ ପକ୍ଷରୁ ଖୁବ ଶୀଘ୍ର ଏସଓପି ମଧ୍ୟ ଜାରି କରାଯିବ। ବିଶେଷ କରି ଯୋଉ ସୀମାବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯୋଉ ଚେକିଂ ପଏଣ୍ଟ ଅଛି ସେଠି ଆରଟିଓ ମାନେ କଡାକଡି ଚେକିଂ କରିବା ପାଇଁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉ ଯୋଉ ଗାଇଡଲାଇନ ଅଛି, ଯୋଉଠି ଯୋଉଠି ସଂକ୍ରମଣ ବୃଦ୍ଧି ପାଉଛି ବିଶେଷ କରି ଛତିଶଗଡ଼ରେ, ତା ଉପରେ ବର୍ତ୍ତମାନ ସରକାର କଡା ନଜର ରଖୁଛନ୍ତି। ଯୋଉମାନେ ଯାତ୍ରୀ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କଟକଣା ଜାରି କରୁଛନ୍ତି। ଏହି ସୂଚନା ମଧ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପ୍ରବାସୀ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯିବ। ଶ୍ରମମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, କରୋନା ନେଗେଟିଭ୍ ରିପୋର୍ଟ ଦେଲେ ହିଁ, ଦେଖାଇଲା ହିଁ ତାଙ୍କୁ ଓଡ଼ିଶାକୁ ପ୍ରବେଶ ଅନୁମତି ଦିଆଯିବ।